ଗାଇଜ, ପୂର୍ବ ପାର୍ଟରେ ଆମେ ଦେଖିଥିଲେ, ଲୋକଟି ଯେତେବେଳେ ବାହାରକୁ ମାଛ ଧରିବା ପାଇଁ ଯାଇଥାଏ, ସେ ସମୟରେ ଡାଇନୋସର ମାନେ ତାର ସମସ୍ତ ପରିବାରକୁ ମାରିକି ଖାଇ ଦେଉଛନ୍ତି। ସେଥିପାଇଁ ସେ ରାଗରେ ସେ ଡାଇନୋସରଙ୍କ ସହିତ ଲଢିବାକୁ ଲାଗୁଛି, କିନ୍ତୁ ସେ ଗୋଟିଏ ବି ଡାଇନୋସରକୁ ମାରି ପାରୁନି ଓ ନିରାଶ ହୋଇ ସେ ଗୁମ୍ଫାକୁ ପଳେଇ ଆସୁଛି ଓ ପାଗଳ ସମାନ ବସିକି ସେଠାରେ କାନ୍ଦିବାକୁ ଲାଗୁଛି। ମନେ ହେଉଛି ସେ ଯେମିତି ଆଉ ବେଶୀ ଦିନ ବଞ୍ଚିକି ରହିପାରିବ ନାହିଁ। ଏମିତି ଦିନେ ଗୋଟିଏ ମାଦା ଡାଇନୋସର ତାର ମାଛକୁ ନେଇଯିବାକୁ ଲାଗୁଛି ଓ ଯେତେବେଳେ ସେ ତାର ପିଛା କରୁଛି, ସେ ଦେଖୁଛି ସେ ମାଦା ଡାଇନୋସରଟି ସେ ମାଛକୁ ତାର ଛୋଟ ଛୋଟ ଡାଇନୋସର ଛୁଆଙ୍କୁ ଖାଇବା ପାଇଁ ଦଉଛି। ଏହା ଦେଖି ସେ ତାର ପରିବାର କଥା ମନେ ପଡିଯାଉଛି। ଠିକ ସେତିକିବେଳେ ସେଠାକୁ ଆଉ ଗୋଟିଏ ରେଡ୍ ଡାଇନୋସର ଆସୁଛି ଓ ସେ ମାଦା ଡାଇନୋସରଟି ଉପରେ ଆକ୍ରମଣ କରିଦଉଛି, କିନ୍ତୁ ସେ ମାଦା ଡାଇନୋସରଟି ତାକୁ କାମୁଡ଼ିକି ଦୂରକୁ ଫିଙ୍ଗି ଦଉଛି। ହେଲେ ସେ ରେଡ୍ ଡାଇନୋସରଟିକୁ କିଛି ହେଉନାହିଁ ଓ ମାଦା ଡାଇନୋସରଟିକୁ ମାରିବା ପାଇଁ ପୁଣି ଆସୁଛି। ଏହା ଦେଖି ସେ ଲୋକଟି ତାର ଭାଲାଟିକୁ ମାରିକି ସେ ଡାଇନୋସର ମୁହଁରେ ଘାପି ଦଉଛି ଓ ବଡ ପଥରଟିଏ ଧରିକି ତାର ଗୋଡର ହାଡଟିକୁ ମାରିକି ଭାଙ୍ଗି ଦଉଛି। ଏହାପରେ ସେ ପଥରଟିକୁ ତାର ମୁଣ୍ଡରେ କଚାଡି ଦଉଛି, କିନ୍ତୁ ସେ ରେଡ୍ ଡାଇନୋସରଟି ଏତେ ଷ୍ଟ୍ରଙ୍ଗ ଯେ ଏତେ ଆଘାତ ଦେଲେ ସୁଦ୍ଧା ତାର କୌଣସି କ୍ଷତି ହେଉନାହିଁ ଓ ସେ ଲୋକଟିକୁ ତା ଲାଞ୍ଜରେ ପିଟିକି ଦୂରକୁ ଫିଙ୍ଗି ଦଉଛି। ଏହାପରେ ସେ ମାଦା ଡାଇନୋସର।